ଆମେ ଦେଖୁଛୁ ଯେ ଆପଣଙ୍କୁ ଗୋଟେ ଦାବି କରାଯାଉଛି ଯେ ଭିକାରୀ ବାବୁ ଆସିଲେ ସିଏ କୁହନ୍ତୁ ସେଇ ସଂଳାପ ସୁନପାମ୍ପୁଡ଼ି। କ'ଣ ସେ ସୁନପାମ୍ପୁଡ଼ି ଥିଲା? ଗୋଟେ ଘଣ୍ଟି ଧରିକିରି ଆପଣ ପେଣ୍ଡାଲକୁ ଆସୁଛନ୍ତି ଆଉ ସେଟା କହୁଛନ୍ତି।
ଆଜ୍ଞା।
କ'ଣ ସେ କାହାଣୀଟି?
ସେଇଟା ବେଶୀ ଆଦୃତ କରିଥିଲା ଛୋଟ ଛୁଆମାନଙ୍କୁ, ଛୋଟ ପିଲାମାନଙ୍କୁ, ଆଉ ବିଶେଷ କରି ମା ଭଉଣୀମାନଙ୍କୁ। ଏଇ ଚରିତ୍ରଟି ଆଉ ବହୁତ ମୋତେ ମାଇଲେଜ୍ ଦେଲା, ଲୋକଲୋଚନକୁ ନେଇଗଲା। ସେଥିରେ କିଛି ଅଶ୍ଳୀଳତା ନଥିଲା।
ନାଇଁ, ପୁରା ଶାଳୀନତା ଥିଲା। କିନ୍ତୁ କଥା ହେଉଛି ସେଥିରେ ଆଉ ଗୋଟେ ବଡ଼ ଜିନିଷ ହେଉଛି ନା, ଗାଁ ଗହଳିକିରି ଫେରିବାଲା ଯାଆନ୍ତି ଏବଂ ଘଣ୍ଟି ରହିଥିବ ଗୋଟେ ଛୋଟିଆ ଘଣ୍ଟିଟିଏ ଏବଂ ବାଡ଼ିଆ ହେଉଥିବ ସାଇକେଲ ହ୍ୟାଣ୍ଡେଲକୁ ଏବଂ ଛୋଟ ଦୁଇଟା ବ୍ୟାଗ୍ ଥିବ ଆଉ ସେପଟେ ଗୋଟିଏ ଟ୍ୟୁନିଂ ମଧ୍ୟ ଥିବ ଆଉ ସେମାନେ ଡାକୁଥିବେ ସୁନପାପୁଡ଼ି ସୁନପାପୁଡ଼ି।
ଶାଳୀନତା ଥିଲା।
ତେଣୁ ସେଇଥିପାଇଁ ବୋଧ ହୁଏ ପୁରା ଗ୍ରାମାଞ୍ଚଳରେ ସେ ଭର୍ତ୍ତି ହେଇଗଲା ସେ ସଂଳାପଟି।
ସମସ୍ତଙ୍କୁ ଭଲ ଲାଗିଲା ସେ ଯେଉଁ ଚରିତ୍ରଟି, ସେ ଯେଉଁ ଡାଇଲଗ୍, ସେ ଯେଉଁ ସୁନୁ ପାମ୍ପୁଡ଼ି ଗୀତ, ମାନେ ସମସ୍ତଙ୍କୁ ବଢ଼ିଆ ଲାଗିଲା। ମୁଁ ସେତେବେଳେ ତ ମିଡ଼ିଆ ନଥିଲା, ଏବେ ସିନା ଭାଇରାଲ ଭାଇରସ୍ ସବୁ ପଶିଯାଇଛି। ସେତେବେଳେ ମିଡ଼ିଆ ନଥିଲେ କିଛି।
ଆଚ୍ଛା, ସେ ସଂଳାପ ଟିକେ କହିବେ? ଆମେ ଭାଇରାଲ ଭାଇରସ୍ ପାର୍ଟକୁ ପରେ ଯିବା।
ହଁ।
ଟିକେ ସେ ସଂଳାପଟା କହିବେ, ସେ ଯେଉଁ ଗୀତଟି କହିବେ।
ସେ କଥା ମୁଁ ସେ ଟପିକ୍ ଉପରକୁ ମୁଁ ଆସୁଛି। ଆଉ ସେଇଟା ଏତେ ଲୋକଲୋଚ ଏତେ ବଢ଼ିଆ ହେଲା ଯେ ଆଉ ଯାତ୍ରା ଭାଙ୍ଗିଲା ପରେ ବି ନିଶ୍ଚିତ ମା ଭଉଣୀ ଛୋଟ ପିଲା ବହୁତ ଆସିକି ଛିଡ଼ା ହୁଅନ୍ତି, ମାନେ ଶୁଣିବା ପାଇଁ। ଆଉ ଥରେ ସେ ଟିକେ ନାକରେ ଶୁଣେଇ ଦେଉଛି। ମୋ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟ, ପାର୍ଟି ହେଲା ଶିବାନୀ ପାର୍ଟି, ଯାତ୍ରା ମୋଡ଼ ଶିବାନୀ ପାର୍ଟି। ମୋ ପାଖରେ ଥିଲେ ବରେଣ୍ୟ ପ୍ରତିଭା, ଓଡ଼ିଶାର କମେଡ଼ି କିଙ୍ଗ ହିଁ ତାକୁ ହିଁ କୁହାଯାଏ, ସେ ଥିଲେ ରବି ଶତପଥୀ ମହୋଦୟ, ସ୍ୱର୍ଗରେ ରହିଲେଣି, ଏଇଠୁ ନମସ୍କାର କରୁଛି। ସିଏ ମୋ ପାଖରେ ଥିଲେ, ସିଏ ହିଁ ଶିଖେଇଥିଲେ ବେଶୀ। କିଶୋର ସାର୍ ନିର୍ଦ୍ଦେଶନା Natural artist.
Natural artist. Rabi sir.
ହଁ, ସିଏ ହିଁ ମୋତେ ଶିଖେଇ ଦେଇଥିଲେ। ମୋର ତାଳ ଭୁଲ ହେଉଥିଲା, ସିଏ ହିଁ ମୋତେ ମାରିକି ତାଳ ଯେମିତି କେମିତି ତାଳ ହେବ ସିଏ ହିଁ ଶିଖେଇଥିଲେ। କହିଲା ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା ବାଜିଗଲା ବାଜିଗଲା, ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ, ଆସିଗଲା ଏ ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ, ବାଳ ବଢ଼ିବ କେଶ ଛିଡ଼ିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ, ସୁନୁ ପାମ୍ପୁଡ଼ି ଖାଇ ନବ, ଆସିଗଲା ହେ ଆସିଗଲା ହେ ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର କୁନା କୁନି, ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ବୋତଲ ଲଣ ଠଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼ଗାର୍ଡ଼ ଭଙ୍ଗା, ହବ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା, ଆସିଗଲା ଆସିଗଲା ଏ ସୁନୁ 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 ପାମ୍ପୁଡ଼ି ନିଅ ମୋର ବଚକାନି। ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିଥିଲା। ବିଶେଷ କରି ମୁଁ ଥରେ କେନ୍ଦ୍ରାପଡ଼ାରେ ମୋର ଗ୍ୟାସ୍ ହେଇଛି, ମୋର ମନେ ଅଛି, କେନ୍ଦ୍ରାପଡ଼ାରେ ମୁଁ ମେଡ଼ିସିନ କିଣିବାକୁ ଯାଇଛି। ମୁଁ ମେଡ଼ିସିନ ଲୋକ 4 6 7 ଜଣ ସେଠି ଛିଡ଼ା ହେଇଛନ୍ତି, ମେଡ଼ିସିନ ନେଉଛନ୍ତି, ମୁଁ ସେ ପଛରେ ଛିଡ଼ା ହେଇଛି। ଗୋଟେ ଛୋଟ ପିଲାଟେ, 10-12 ବର୍ଷ ପିଲାଟେ ଆସିଲା, ମୋତେ ଆଗେ ଏମିତି ତାର ଟିକେ ଅନେଇଲା। ମୁଁ କ'ଣ କି ହରିବୋଲ କ'ଣ ମୁଁ ଇଆ କହି ମୁଁ ଠିଆ ହେଇକି, ତାପରେ ମୁଁ ସେଠି ଠିଆ ହେଇଛି, ତାପରେ 15-20 ଜଣ ପିଲା ସେ ଡାକିକି ଆଣିଲା, ଏ ସୁନପାମ୍ପୁଡ଼ି ଭାଇ, ସୁନପାମ୍ପୁଡ଼ି ଭାଇ, ସୁନପାମ୍ପୁଡ଼ି। ଯେମିତି ହେଲେ ସେ ଲୋକ ଗୁଡ଼ା ମୋତେ ଅନେଇଲେ। ସେ ଦୋକାନୀ ମୋତେ କହିଲା, କ'ଣ ଭାଇ ଛୁଆ ଏମିତି ଦେଉଛନ୍ତି? ମୁଁ ଆପଣ ସିନା ଜାଣିନାହାନ୍ତି କି ଆପଣ ଦେଖିନାହାନ୍ତି, ଛୁଆଙ୍କର ମାର୍କ ବହୁତ ଲକ୍ଷ୍ୟ ଆଜ୍ଞା, ସିଏ ମୋ ପାର୍ଟଟା ଦେଖିଛନ୍ତି, ସେଇଥିପାଇଁ ସୁନପାମ୍ପୁଡ଼ି ବୋଲୁଛନ୍ତି ସିଏ। ତାପରେ ତ ମୁଁ କହିଲି ମାରିକି ଦେଖ। ସେ ୟୁଟ୍ୟୁବ୍ ମାରି ପଡ଼ିଲା ପରେ ମୋତେ ଏତେ ବଡ଼ ଗ୍ୟାସ୍ ବଟିକାଟେ ପୁରା ଫୁଲ୍ କହିଲା, ଏଟା ଟୋଟାଲ୍ ଭାଇ ଆପଣଙ୍କୁ ମୁଁ ଗିଫ୍ଟ କଲି ଯେ ଆପଣ ମୋ ଦୋକାନରେ ଆସି ଛିଡ଼ା ହେଇଛନ୍ତି, ମୁଁ ଜାଣିପାରିନଥିଲି। ମାନେ ମୋର ଦର୍ଶକ ଏତେ ଛୋଟ ଛୁଆ ବହୁତ।
ଏ ଭିକାରୀ ବାବୁ, ଆପଣ କହୁ କହୁ ଗୋଟେ କଥା କହିଦେଲେ, ଭାଇରାଲା ଭାଇରସ୍, ଯେ ଯାତ୍ରା ଜଗତରେ ଭାଇରସ୍ ମାଡ଼ିଗଲାଣି, ସତ?
ସତ, ବହୁ ମାତ୍ରାରେ ଭାଇରସ୍ ବର୍ତ୍ତମାନ ଯାତ୍ରା ଜଗତକୁ କବ୍ଜା ଭିତରେ ରଖିବାକୁ ଚାହୁଁଛି। ସେ ଭାଇରସ୍ ଭିତରେ ପ୍ରାୟ ମ୍ୟାକ୍ସିମମ୍ ମାଲିକ, ରାଇଟର, ଡିରେକ୍ଟର, କେତେ କେତେ ବଡ଼ ବଡ଼ କଳାକାର, ସେଇମାନଙ୍କୁ ବେଶୀ ମାଡ଼ି ବସିଛି।
ମାଡ଼ି ବସିଛି ମାନେ?
ଭାଇରସ୍ ପଶିଯାଇଛି ତାଙ୍କଠି, ତାଙ୍କଠି ହିଁ ଭାଇରସ୍ ପଶିଛି।
ମାନେ ସେ ଭାଇରସକୁ କିଛି କରିପାରୁନାହାନ୍ତି?
ନା, ସେ ଏବେ କରିବେ ଅଡ଼ିଏନ୍ସ, ତାଙ୍କ ମେଡ଼ିସିନ ଅଡ଼ିଏନ୍ସ ଦେବେ, ଦର୍ଶକ ଦେବତା ଦେବେ।
କ'ଣ ଦେବେ?
ଭାଇରସଟା ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ।
ସ୍ୱଳ୍ପ ସମୟ ନିମିତ୍ତ ମାତ୍ର, ସର୍ଟ ଟାଇମ୍।
ଯିଏ ଭାଇରାଲ ନାଇଁ, ଯିଏ ଭାଇରାଲ ହେଉଛି ସେ କ'ଣ ଭାଇରସ୍ ହେଉଛି?
ଭାଇରାଲରୁ ଭାଇରସ୍, ଭାଇରସରୁ ଭାଇରାଲ ନୁହଁ, ଭାଇରାଲରୁ ଭାଇରସ୍ ପଶୁଛି। ତାପରେ ଦୁନିଆ କଥା ବାହାରୁଛି, ଦୁନିଆ ନାଟକ ହେଉଛି, ଦୁନିଆ ଧନ୍ଦା ହେଉଛି। ସବୁ କଥା ତ ଏଠି କହିହେବନି, ସର୍ଟରେ ଆମେ ଭାଇରାଲ ଭାଇରସ୍
କିନ୍ତୁ ଆପଣଙ୍କୁ ଡର ଲାଗୁଛି କହିବା ପାଇଁ?
ନିଶ୍ଚିତ ଡର ମାଡ଼ିବନି କାହିଁ?
କାହିଁକି?
ଯେହେତୁ ଡର ମାଡ଼ୁନି, ସତ କଥା ଡର ମାଡ଼ୁନି, ତଥାପି କିନ୍ତୁ ରହୁଛି ମନରେ, କହିଦେବି ପୋଡ଼କାଷ୍ଟରେ ବସିଛି, ଖିଅ ବାହାରି ପଡ଼ିଲେ ମୁଁ ବ୍ଲେମ୍ ହେବି, ଆଜି ଯାକେ ବ୍ଲେମ୍ ହେଇନି, ସେଇଟା ଟିକେ ବେଶୀ ଡର ମାଡ଼ୁଛି।
କିନ୍ତୁ ଭିକାରୀ ବାବୁ ଟିକେ ସ୍ପଷ୍ଟ କରିବେ?
ନିଶ୍ଚିତ।
ଯେ ଯେଉଁ ଭାଇରସ୍ କଳାକାର ବା ଭାଇରାଲ କଳାକାର, ଏମାନେ ଯାତ୍ରା ଜଗତକୁ ନଷ୍ଟ କରିଦେଉନାହାନ୍ତି?
କରିଦେଲେଣି ନିଶ୍ଚିତ।
ସେ କିଏ?
ସେ କଳାକାର ନଷ୍ଟ କରିନାହାନ୍ତି।
ଆଉ?
ନା, ମୁଁ କହିବି ମାଲିକ ନଷ୍ଟ କରୁଛନ୍ତି। ନିଜ ଡମ୍ବରୁ ନିଜ ଡମ୍ବରୁଟାକୁ ନିଜେ ବହୁତ ଲୋକ ବାଡ଼ାନ୍ତି। ଇଏ ବେଶୀ ନଷ୍ଟ କରୁଛନ୍ତି ମାଲିକ ମହୋଦୟ ମାନେ, ଆଉ କେହି ନୁହଁ।
କେମିତି ନଷ୍ଟ କଲେ?
ନଷ୍ଟ କରୁଛନ୍ତି ସେଇଟା ବା କହିହେବନି, ସେଇଟା କିନ୍ତୁ ଆମେ ଏଠି କହିଦେଲେ ସେ କିନ୍ତୁ ଜାଣିପାରିବେ। କିନ୍ତୁ ତୁ,
କିନ୍ତୁ ଆପଣମାନେ ରାତି ରାତି କଳାକାର, ସେମାନେ ରାତାରାତି କଳାକାର।
ସେମାନେ ରାତାରାତି।
କିନ୍ତୁ ସେମାନେ ତ ଟ୍ରେଣ୍ଡ ହେଇଗଲାଣି।
ହଁ, ବର୍ତ୍ତମାନ ସେ ଚାଲିଛି, ବର୍ତ୍ତମାନ ସୋସିଆଲ ମିଡ଼ିଆ, ଏଇ ସୋସିଆଲ ମିଡ଼ିଆ ପଟକିନି ହାଇଲାଇଟ୍ କରିଦେଇଛି, ଏଇ ସୋସିଆଲ ମିଡ଼ିଆ ପୁଣି ପକେଇଦେବ।
ତାହେଲେ ଆପଣଙ୍କର
ତେଣୁକରି ସେ ଯେତେବେଳେ ପକେଇଦେବ ସେତେବେଳେ ସିଏ ନଥିବେ।
କିନ୍ତୁ ଆପଣଙ୍କର ତା ମୂଲ୍ୟ ରହୁନି।
ହଁ,
ଆପଣଙ୍କୁ ଲୋକ ଚାହୁଁନାହାନ୍ତି ଆଉ।
ଆମକୁ ନିଶ୍ଚିତ ଚାହୁଁନାହାନ୍ତି କାହିଁକି?
ହଁ। ଆଉ ସିଏ ତ ନାଁ ନେଇ ସାରିଲେଣି।
ହଁ, ସେ ସ୍ୱଳ୍ପ ସମୟ ପାଇଁ କେତେ ନାଁ ନେବେ? ନା ବେଶୀ ନେଇପାରିବେ।
କବ୍ଜାରେ ଯୁଆଡ଼େ ଦେଖିବ ସେମାନଙ୍କୁ ଦେଖିବ।
ଦେଖୁନାହାନ୍ତି, ଗୋଟେ ଗୀତ ଭାଇରାଲ ହେଉନି କି ଚଷ୍ଟ, କିନ୍ତୁ କେଇ ଦିନ ଶୁଣୁଛନ୍ତି, କେଇ ଜଣ ଶୁଣୁଛନ୍ତି, କେଇ ଦିନ ଯେ ବାଜୁଛି, 2 ଦିନ। ଗୀତରୁ ଉଦାହରଣ ଗୀତରୁ ଦେଉଛି, ସେ 2 ଦିନ 3 ଦିନ ପରେ ଆଉ କେହି ଶୁଣୁନାହାନ୍ତି।
ତାହେଲେ ଯାତ୍ରାର ଭବିଷ୍ୟତ କ'ଣ ହେବ? ଆପଣ ସତ କୁହନ୍ତୁ।
ଆଁ?
ଆପଣ ଯଦି 22 ବର୍ଷର କଳାକାର, ମୁଁ ଆଶା ରଖୁଛି।
ଯାତ୍ରା ଉପରେ କାହାର ନଜର ଲାଗିଯାଇଛି। ଯାତ୍ରା ବର୍ତ୍ତମାନ ଆଉ କିଛି ଦିନ ପରେ ଯାତ୍ରା କୋମାକୁ ଚାଲିଯିବ, ଯାତ୍ରା ଜଗତ।
ଏଇ ଯେଉଁ ଭାଇରସ୍ ପାଇଁ?
ଯେଉଁ ପାଇଁ ହେଲେ ବି କୋମାକୁ ଯିବ।
ସତ କୁହନ୍ତୁ, ଭାଇରସ୍ ପାଇଁ ପଳେଇବ?
ନିଶ୍ଚିତ, ଦିନେ ଦିନେ ଦିନୁ ଯିବ।
ୟାର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ କ'ଣ?
ସଜେସନଟା ବା ଦର୍ଶକ ଦେବେ।
ସଲ୍ୟୁସନ୍, ସମାଧାନଟା କ'ଣ?
ସମାଧାନଟା ଦର୍ଶକ କରିଦେବେ। ଆଉ କିଛି ଦିନ ବ୍ୟବଧାନ ଭିତରେ ଦର୍ଶକ ଠିକ୍ ଆର ଉଚିତ ସମାଧାନ ଦର୍ଶକ ହିଁ କରିପାରିବେ। କା ମାଲିକ କରିପାରିବେନି କି ଆମେ ଚାହିଁଲେ କରିପାରିବୁନି, କେହି କରିବେ, ଦର୍ଶକ ହିଁ କରିବେ। ଦର୍ଶକ ଦେବତା ସବୁ କରିଦେବେ, ଟିକେ ଟାଇମ୍ ଲାଗିବ, ବେଶୀ ଦିନ ନୁହଁ, ଖୁବ୍ କମ୍ ଦିନ।
କିନ୍ତୁ ରାତାରାତି ଯେଉଁମାନେ ନାଁ ନେଉଛନ୍ତି ତାହା ଆପଣଙ୍କୁ କଷ୍ଟ ଦେଉନି?
ନା, ଆମକୁ ମୋତେ କାହିଁ, ଆମକୁ କାହିଁ କଷ୍ଟ ଦେବ? ଓଲଟି ତାଙ୍କର ସମୟ ଭଲ ଚାଲିଛି, ତାଙ୍କର ପାଇବାର ଅଛି, ତାଙ୍କର କମେଇବାର ଅଛି, ତାଙ୍କର ହେଉଛି, ଆମେ କାହିଁ ତାଙ୍କୁ ଦେଖି?
ଆପଣ ମେହନତ କରିଛନ୍ତି ରାତି ରାତି। କିନ୍ତୁ ବଦନାମ ତ ମୁଣ୍ଡଉଛନ୍ତି ନା?
କିଏ ମୁଣ୍ଡଉଛି? ଆମେ ମୁଣ୍ଡେଇବୁନୁ, ସିଏ ନିଜକୁ ନିଜେ ବଦନାମ ମୁଣ୍ଡଉଛନ୍ତି, ଆମେ ବଦନାମ କାହିଁ ମୁଣ୍ଡେଇବୁ? ତାର ଗୋଡ଼ ଭାଙ୍ଗିଗଲା, ମୋର କାହିଁ, ମୋତେ କାହିଁ କଷ୍ଟ ହେବ? ତା ଗୋଡ଼ ଭାଙ୍ଗିଲା ତାକୁ କଷ୍ଟ ହେବ ନା, ମୋତେ କାହିଁ କଷ୍ଟ ହେବ? ସେଟା ଠିକ୍ ନୁହଁ। ଆମେ କୌଣସି ପ୍ରକାର ବଦନାମ ହେଉନାହୁଁ।